Hi everyone, welcome back to my channel. ତ ବହୁତ ଦିନ ପରେ ଭିଡ଼ିଓଟା ସୁଟ୍ କରୁଛି। ମାନେ ଆଜି ଆମେ ଆସିଛୁ କି ବ୍ରହ୍ମପୁର ୟୁନିଭର୍ସିଟି। ମାନସୀର ଆଜି ଯେହେତୁ ହଷ୍ଟେଲ ଆଡ଼ମିସନ୍ ଅଛି, ଆଉ କାଲି ଆମର ଥିଲା ଆସିବାର, କିନ୍ତୁ କାଲି ଯେଉଁଟା ଭାରତ ବନ୍ଦ ପାଇଁ ଆମେ ଆସିପାରିନଥିଲୁ, ଆଉ ଆଜି ଆସିଛୁ। ଆଉ ଚାଲନ୍ତୁ, ଆମ ସହ ମିଶିକି ଦେଖିବା ବ୍ରହ୍ମପୁର ୟୁନିଭର୍ସିଟି। ମାନସ, ତୁ ଦେଖିବୁ ନା? ତ ଏପଟେ ଅଛି ମେନ୍ ଗେଟ୍ଟା। ଆମେ ମେନ୍ ଗେଟ୍ରୁ କ୍ରସ୍ କରି ପଳେଇ ଆସିଛୁ, ଗଲାବେଳେ ଦେଖେଇଦେବୁ।
ଏଇଟା ହେଉଛନ୍ତି ବୁଦ୍ଧଦେବ।
ଏପଟେ ସବୁ କମର୍ସର ଡିପାର୍ଟମେଣ୍ଟ ଅଛି।
କେତେ ସୁନ୍ଦର ଭାବରେ ଲେଖା ହେଇଛି କମର୍ସ। ଏପଟେ ଟିକେ ଦେଖି।
ଏପଟେ ପୁରା ଅରଣ୍ୟ ନଟା ହେଇଯାଇଛି। ଏପଟେ ସବୁ କମର୍ସର କ୍ଲାସ୍ ଗୁଡ଼ାକ ଅଛି। ଆମେ ଏପଟେ ଯିବୁନୁ, ଏପଟେ ଚାଲନ୍ତୁ ଦେଖିବା। ହେଲା ଏନଭାରମେଣ୍ଟାଲ ସାଇନ୍ସ। ଏପଟେ ସବୁ economic, computer, mathematics, marine science, home science ଏପଟେ ସବୁ। ବାପରେ, ଇଏ ହେଲା ଆମର ନୌବାଣିଜ୍ୟ ନୌକା। ସାଧବମାନେ ନେଇକି ଯାଉଥିଲେ, ଏଠି ଆସିଛି ଥିଲା। ଏପଟେ ପୁରା ଏମିତି କେତେ ସୁନ୍ଦର ଲାଗୁଛି, ପୁରା ଚାରିଆଡ଼େ ପୁରା ଗଛ ହିଁ ଗଛ।
ସୋଫାଟା ପଡ଼ିଛି।
ଯା ବସି ପଡ଼ୁ ସୋଫା। ଏଇଟା ମାନସ ପାଇଁ ସ୍ପେଶାଲ ପଡ଼ିଛି ସୋଫାଟା। ଗୋଟେ ହାତ ନାହିଁ ସୋଫାରେ।
ଏଇଟା କିଚେନ୍ ଲେଖା ହେଇଛି।
ଏ ଯା କ'ଣ ଆମେ ଜାଣିନୁ, ଫାର୍ଷ୍ଟ ଟାଇମ୍ ଆସୁ।
ପିଜା ସାଣ୍ଡୱିଚ୍ ବି ଖାଉଛି।
ହଁ, ପିଜା ବି ସାଣ୍ଡୱିଚ୍ ବିକା ହେଉଛି ସାୟଦ। ଏପଟେ କ'ଣଟା ତ? ଏପଟେ କେଉଁ ଡିପାର୍ଟମେଣ୍ଟ? ଏଇଟା କ'ଣ ଦେଖିଥିଲେ, ଏଇଟା ମନେ ପଡ଼ୁନି।
ଫାର୍ମାସି।
ଏଇଟା ହେଉଛି ଫାର୍ମାସି, SPR pharmacy. ଚାଲ ସେମିତି ଦେଖ।
ବିଜୁ ପଟ୍ଟନାୟକ କମ୍ପ୍ୟୁଟର ସେଣ୍ଟର।
ଏପଟଟା କ'ଣ କହ? ଏପଟେ ସବୁ ଫିଜିକ୍ସ, କେମିଷ୍ଟ୍ରି, ବଟନୀ, ଜୁଲୋଜିର PG department ଏପଟ ସାଇଡ଼୍ ସବୁ ଅଛି। ଏପଟେ ଗଲେ ସବୁ ଡିପାର୍ଟମେଣ୍ଟ ମିଳିଯିବ। ଆଉ ଏଠି ଆମର କ'ଣ ଅଛି କହ?
ଏଇଟା କ'ଣ, ଆପଣମାନେ ହିଁ କମେଣ୍ଟ କରିକି କହିବେ।
ଏପଟେ ରହିଲା ଆମର ଗାନ୍ଧୀ ବାପା। Giraffe, giraffe. Chemistry department.
IRPM।
ଆଉ ଏଇଟା ହେଲା RP Padhi library.
RP Padhi କୋଉଠି ଲେଖା?
ଏତେ ବଡ଼ ଲାଇବ୍ରେରୀଟା ଏଇଟା।
ପୋଷ୍ଟ ଅଫିସ୍ ବି ଅଛି।
ପୋଷ୍ଟ ଅଫିସ୍ ବି ଏପଟେ।
ଲେଖା ହେଇଛି।
ହଁ, ଏପଟେ ପୋଷ୍ଟ ଅଫିସ୍ ବି ଅଛି।
Distance conference hall, ଏପଟେ କନଫରେନ୍ସ ହଲ୍।
ଆଉ ଇଏ ହେଲା କନଫରେନ୍ସ ହଲ୍।
ଏ ୱାଚମ୍ୟାନ୍।
ଆଉ ଆମର ଏଠି ୱାଚମ୍ୟାନକୁ ଦେଖନ୍ତୁ, ବହୁତ ଭଲ ଭାବରେ ନିଜର ଦାୟିତ୍ୱ ତୁଲଉଛନ୍ତି। ମାନସୀ, ଆଉ ଗୋଟେ ସୋଫା। କିଏ କିଏ କହ?
ଆମ୍ବେଦକର।
ଡକ୍ଟର ଛାଡ଼ି ଦଉଛୁ, ଡକ୍ଟର ବି ଆର୍ ଆମ୍ବେଦକର।
ଆମ୍ବେଦକର କହୁଛନ୍ତି, ଆମ୍ବେଦକର କହୁଛନ୍ତି, ଏଇ ୟୁନିଭର୍ସିଟିରୁ ବାହାରି ଯାଅ।
ଏପଟେ ମେନ୍ ଗେଟ୍ ଦେଇ।
Main gate.
ଏପଟେ ବି କ'ଣ ଗୋଟେ ଅଛି, କିନ୍ତୁ ଜାଣିନୁ ଆମେ।
ଏପଟେ ମୁଁ ଯେତେବେଳେ ଆଡ଼ମିସନ୍ ପାଇଁ ଆସିଥିଲି, ସେଇ ସୋଫାଟା ଯୋଉ ପଡ଼ିନି କି?
କୋଉଟା?
ପଲଙ୍କଟା, ସେଠି ଯୋଉ ପଡ଼ିଛି ସୋଫାଟା, ଏପଟ ସାଇଡ଼୍ ଅଛି।
ଦେଖାଯାଉନି, ସୋଫାଟା ଲୁଚି ଯାଉଛି। ଇଏ ହେଲା ଏ ସୋଫାରେ ମାନସୀ ଯେତେବେଳେ ଆଡ଼ମିସନ୍ ହେବା ପାଇଁ ଆସିଥିଲା, ବସିଥିଲା।
ସୁନ୍ଦର।
ତ ଇଏ ହେଲେ ମହର୍ଷି ବାଲ୍ମୀକି। ତ ଆଜି ପାଇଁ ବେଶୀ କିଛି ରେକର୍ଡ଼ କରିପାରିନଥିଲୁ, କାହିଁକିନା ହଷ୍ଟେଲର ବହୁତ କିଛି କାମ ଥିଲା, ତାକୁ ବି ସାରିବାର ଥିଲା। ତ ପାର୍ଟ 2 ବହୁତ ଶୀଘ୍ର ଆସିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।